ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତର ପିଲାମାନେ କିଛି most important objective question answer ଆମେ ଆଲୋଚନା କରିବା। ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ, ତୁମମାନେ ରିକ୍ୱେଷ୍ଟ ଯାଇକି ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିନିଅ। ଅଦରୱାଇଜ୍ ପିଲାମାନେ, ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତୁମମାନେ ଯାଇକି ଦେଖିପାର। ଏବଂ ପିଲାମାନେ, ତା ସହିତ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଉ ଗୋଟେ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର। ପିଲାମାନେ, ହ୍ୱାଟ୍ସଆପ୍ ଜଏନ୍ କର, ତୁମମାନଙ୍କୁ ସବୁ ପ୍ରକାର କ୍ଲାସ୍ର PDF, ଏ ଯେଉଁ ପିଲାମାନେ କ୍ଲାସ୍ ଚାଲିଛି କ୍ଲାସ୍ର PDF ତୁମମାନଙ୍କୁ ଏବଂ ସବୁ ପ୍ରକାର ଅପଡ଼େଟ୍ସ ତୁମକୁ ସେଠାରେ ମିଳିପାରିବ। ଏବଂ ପିଲାମାନେ, ତା ସହିତ ଆମର ଫେସବୁକ୍ ଗ୍ରୁପରେ ଜଏନ୍ କର, ଫେସବୁକ୍ରେ ସର୍ଚ୍ଚ କର RK tutorial point, ତୁମମାନଙ୍କୁ ପିଲାମାନେ ଆମର ଗ୍ରୁପ୍ ମିଳିଯିବ, ତୁମେ ଜଏନ୍ କରିନିଅ। ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରୁଛି ଆମକୁ ଦେଖ। ଦେଖ ପିଲାମାନେ, ଚକ୍ଷୁରେ ପ୍ରତିବିମ୍ବ ଡ୍ୟାସ୍ ଠାରେ ସୃଷ୍ଟି ହେଲେ ଆମେ ବସ୍ତୁକୁ ଦେଖିଥାଉ। ପିଲାମାନେ, ତାହା ହେଉଛି ମୁକୁରିକା। କ୍ୱେଶ୍ଚିନ୍ 2, ବସ୍ତୁରୁ ଆସୁଥିବା ଆଲୋକ ଯେଉଁ ପତଳା ସ୍ୱଚ୍ଛ ଝିଲ୍ଲି ମଧ୍ୟ ଦେଇ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ ତାହାକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ତାକୁ ସ୍ୱଚ୍ଛ ପଟଳ ବୋଲି କୁହାଯାଏ। କ୍ୱେଶ୍ଚିନ୍ 3, ଚକ୍ଷୁ ଗୋଲକର ବ୍ୟାସ ପାଖାପାଖି ପିଲାମାନେ କେତେ ସେଣ୍ଟିମିଟର? ମନେ ରଖିବ 2.3। କ୍ୱେଶ୍ଚିନ୍ ପିଲାମାନେ 4 ଆଲୋଚନା କରିବା। ପିଲାମାନେ, କନୀନିକା ଡ୍ୟାସ୍ର ଆକାରକୁ ନିୟନ୍ତ୍ରଣ କରେ ପିଲାମାନେ, ତାହା ହେଉଛି ନେତ୍ର ପିତୁଳା। କ୍ୱେଶ୍ଚିନ୍ ପିଲାମାନେ 5, ଚକ୍ଷୁର ଡ୍ୟାସ୍ରେ ଅନେକ ଆଲୋକ ସମ୍ବେଦୀ ସେଲ୍ ଥାନ୍ତି। ପିଲାମାନେ, ତାହା ହେଉଛି ମୁକୁରିକାଠାରେ। କ୍ୱେଶ୍ଚିନ୍ ନମ୍ବର 6, ମୁକୁରିକାର ବିଦ୍ୟୁତ ସଂକେତ ଡ୍ୟାସ୍ ଦ୍ୱାରା ମସ୍ତିଷ୍କକୁ ଯାଇଥାଏ। ପିଲାମାନେ, ତାହା ହେଉଛି ନେତ୍ର ସ୍ନାୟୁ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 7, ଚକ୍ଷୁର ଡ୍ୟାସ୍ ଏକ ପରିବର୍ତ୍ତନଶୀଳ ରନ୍ଧ୍ର ପରି କାର୍ଯ୍ୟ କରେ, ଚକ୍ଷୁ ପିତୁଳା। ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ 8, ଡ୍ୟାସ୍ ହୁଗୁଳା ହେଲେ ଚକ୍ଷୁ ପିଣ୍ଡୁଳା ପ୍ରସାରିତ ହୁଏ। ପିଲାମାନେ, ତାହା ହେଉଛି କନନିକା, ମନେ ରଖିବ। ଆଲୋଚନା କରିବା କ୍ୱେଶ୍ଚିନ୍ 9। ଦେଖ ପିଲାମାନେ, ଚକ୍ଷୁର ଡ୍ୟାସ୍ ଜେଲ୍, ସରି ପିଲାମାନେ, ଚକ୍ଷୁର ଡ୍ୟାସ୍ ଜେଲ୍, ଡ୍ୟାସ୍ ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥ ଗଠିତ। ପିଲାମାନେ, ଚକ୍ଷୁର ଲେନ୍ସଟା ପିଲାମାନେ ଗୋଟେ ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥରେ ଗଠିତ। କ୍ୱେଶ୍ଚିନ୍ 10, ଚକ୍ଷୁ ଲେନ୍ସର ବକ୍ରତା ପରିବର୍ତ୍ତନ ପାଇଁ ଦାୟୀ ପିଲାମାନେ ତାହା କ'ଣ? ମନେ ରଖିବ, ସିଲିଆରୀ ମାଂସପେଶୀ ହେଉଛି ଚକ୍ଷୁର ବକ୍ରତା ପରିବର୍ତ୍ତନ ପାଇଁ ଦାୟୀ। କ୍ୱେଶ୍ଚିନ୍ ପିଲାମାନେ 11, ଏକ ସୁସ୍ଥ ଚକ୍ଷୁର ନିକଟ ବିନ୍ଦୁ ଡ୍ୟାସ୍ ଅଟେ। ପିଲାମାନେ, 25 ସେଣ୍ଟିମିଟର ଅଟେ। କ୍ୱେଶ୍ଚିନ୍ 12, ଏକ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ ଡ୍ୟାସ୍ ଅଟେ। ପିଲାମାନେ, ଅନନ୍ତ ଦୂରତା ଅଟେ। କ୍ୱେଶ୍ଚିନ୍ 13 ଦେଖ ପିଲାମାନେ, ଗୋଟେ ଚକ୍ଷୁରେ ଆମେ ଭୂମନ୍ତର ଅଞ୍ଚଳର ପ୍ରାୟ ଡ୍ୟାସ୍ କୋଣ ଦେଖିପାରୁ। ପିଲାମାନେ, ପାଖାପାଖି 150 ଡିଗ୍ରୀ ସେଲସିୟସ୍। କ୍ୱେଶ୍ଚିନ୍ 14, ଆମେ ଦୁଇଟି ଯାକ ଚକ୍ଷୁରେ ଡ୍ୟାସ୍ ଡିଗ୍ରୀରେ ଥିବା ଅଞ୍ଚଳକୁ ଦେଖିପାରୁ, 180 ଡିଗ୍ରୀରେ। କ୍ୱେଶ୍ଚିନ୍ 15, ଡ୍ୟାସ୍ ଦୃଷ୍ଟିରେ ବ୍ୟକ୍ତିଙ୍କର ଦୂରବିନ୍ଦୁ ଅନନ୍ତ ଦୂରତା ଠାରୁ କମିଯାଏ, ତାହା ହେଉଛି ପିଲାମାନେ ସମୀପ। କ୍ୱେଶ୍ଚିନ୍ 14 ଆଲୋଚନା କରିବା। ଆମେ ଦୁଇଟି ଯାକ ଚକ୍ଷୁରେ ଡ୍ୟାସ୍ ଡିଗ୍ରୀରେ ଥିବା ଅଞ୍ଚଳକୁ ଦେଖିପାରୁ। ପିଲାମାନେ, ଆନ୍ସର ମନେ ରଖିବ 180 ଡିଗ୍ରୀ। କ୍ୱେଶ୍ଚିନ୍ 15, ଡ୍ୟାସ୍ ଦୃଷ୍ଟିରେ ବ୍ୟକ୍ତିଙ୍କର ଦୂରବିନ୍ଦୁ ଅନନ୍ତ ଦୂରତା ଠାରୁ କମିଯାଏ, ସମୀପ ଦୃଷ୍ଟିରେ। କ୍ୱେଶ୍ଚିନ୍ 16, ସମୀପ ଦୃଷ୍ଟି ଥିଲେ ଦୂରବସ୍ତୁର ପ୍ରତିବିମ୍ବ ଡ୍ୟାସ୍ ଠାରେ ସୃଷ୍ଟି ହୁଏ। ପିଲାମାନେ, କାଚ ଭରସ, ମନେ ରଖିବ। କ୍ୱେଶ୍ଚିନ୍ 17, ଡ୍ୟାସ୍ ଦୃଷ୍ଟି ଦୋଷରେ ନିକଟ ବିନ୍ଦୁ 25 ସେଣ୍ଟିମିଟର ଦୂରତାରେ ବଢ଼ିଯାଏ। ପିଲାମାନେ, ଦୂରଦୃଷ୍ଟି ଦୋଷ ଥିଲେ। କ୍ୱେଶ୍ଚିନ୍ 18, ଦୂରଦୃଷ୍ଟି ଦୋଷ ପିଲାମାନେ, ଦୂରଦୃଷ୍ଟି ଦୋଷ ଥିଲେ ନିକଟ ବସ୍ତୁର ପ୍ରତିବିମ୍ବ ଡ୍ୟାସ୍ ଠାରେ ସୃଷ୍ଟି ହୁଏ। ପିଲାମାନେ, ମୁକୁରିକାର ପଛପଟେ ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ 19, ଉଭୟ ଦୂରଦୃଷ୍ଟି ଓ ସମୀପ ଦୃଷ୍ଟି ଥିଲେ ଏହାର ପ୍ରତିକାର ପାଇଁ ଡ୍ୟାସ୍ ଚଷମା ବ୍ୟବହାର କରିବା ଆବଶ୍ୟକ। ପିଲାମାନେ, ବାଇଫୋକାଲ। କ୍ୱେଶ୍ଚିନ୍ 20, ଦ୍ୱିଫୋକସି ଚଷମାର ତଳ ଲେନ୍ସ ଡ୍ୟାସ୍ ବସ୍ତୁ ଦେଖିବା ପାଇଁ ଉଦ୍ଦିଷ୍ଟ। ପିଲାମାନେ, ନିକଟ ବସ୍ତୁ ଦେଖିବା ପାଇଁ ଉଦ୍ଦିଷ୍ଟ। କ୍ୱେଶ୍ଚିନ୍ 21 ଦେଖିବା, ଦ୍ୱିଫୋକସି ଚଷମାର ଉପର ଲେନ୍ସ ଡ୍ୟାସ୍ ବସ୍ତୁ ଦେଖିବା ପାଇଁ ଉଦ୍ଦିଷ୍ଟ। ପିଲାମାନେ, ଦୂରରେ ଥିବା ବସ୍ତୁ ଦେଖିବା ପାଇଁ। କ୍ୱେଶ୍ଚିନ୍ 22, ପୃଥିବୀର ପ୍ରାୟ ଡ୍ୟାସ୍ ଲୋକ ଦୃଷ୍ଟିହୀନ ଅଟନ୍ତି, 35 ନିୟୁତ। ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ 23, ପୃଥିବୀର ପ୍ରାୟ ଡ୍ୟାସ୍ ଜଣ ବ୍ୟକ୍ତି ସ୍ୱଚ୍ଛ ପଟଳ ଦୋଷରୁ ଦୃଷ୍ଟିହୀନ ଅଟନ୍ତି। ପିଲାମାନେ, ପାଖାପାଖି 45 ଲକ୍ଷ ଲୋକ। କ୍ୱେଶ୍ଚିନ୍ 24, ପୃଥିବୀରେ 12 ବର୍ଷ ବୟସରୁ କମ୍ ପିଲାଙ୍କ ସଂଖ୍ୟା ପ୍ରାୟ ଡ୍ୟାସ୍ ଯେଉଁମାନେ ସ୍ୱଚ୍ଛ ପଟଳ ଦୋଷରୁ ଦୃଷ୍ଟିହୀନ ଅଟନ୍ତି। ପିଲାମାନେ, ପାଖାପାଖି 27 ଲକ୍ଷ। କ୍ୱେଶ୍ଚିନ୍ 25, ମୃତ୍ୟୁ ହେବାର ଡ୍ୟାସ୍ ଘଣ୍ଟା ମଧ୍ୟରେ ଚକ୍ଷୁକୁ କାଢ଼ି ନେବା ଉଚିତ। ପିଲାମାନେ, ପାଖାପାଖି 4ରୁ 6 ଘଣ୍ଟା ଭିତରେ। କ୍ୱେଶ୍ଚିନ୍ 26, ପ୍ରିଜିମ୍ର ଡ୍ୟାସ୍ଟି ପୃଷ୍ଠା ଅଛି, 5ଟି ପୃଷ୍ଠା ଅଛି ପିଲାମାନେ। କ୍ୱେଶ୍ଚିନ୍ 27, ପ୍ରିଜିମ୍ର ଡ୍ୟାସ୍ଟି ଆୟତାକାର ପୃଷ୍ଠ ଅଛି। ପିଲାମାନେ, 3ଟି ଆୟତାକାର ପୃଷ୍ଠ ଅଛି। କ୍ୱେଶ୍ଚିନ୍ 28, ପ୍ରିଜିମ୍ରେ ଆଲୋକର ପ୍ରତିସରଣ ବେଳେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ସୃଷ୍ଟି କୋଣକୁ କ'ଣ କୁହାଯାଏ? ପିଲାମାନେ, ବିଚଳନ କୋଣମୋଡ଼ି କୁହାଯାଏ, ମନେ ରଖିବ। କ୍ୱେଶ୍ଚିନ୍ 29, ପ୍ରିଜିମ୍ ଦ୍ୱାରା ଧଳା ଆଲୋକର 7ଟି ରଙ୍ଗରେ ବିଭାଜନ ହେବା ପ୍ରକ୍ରିୟାକୁ ଡ୍ୟାସ୍ କହନ୍ତି। ପିଲାମାନେ, ପ୍ରକୀର୍ଣ୍ଣନ କହନ୍ତି। କ୍ୱେଶ୍ଚିନ୍ 30, ପ୍ରିଜିମ୍ ଦ୍ୱାରା ଧଳା ଆଲୋକର 7ଟି ରଙ୍ଗରେ ବିଭାଜିତ ହୁଏ ଏବଂ ଏହି 7ଟି ରଙ୍ଗର ବର୍ଣ୍ଣ ସମ୍ଭାରକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ବର୍ଣ୍ଣାଳୀ ବୋଲି କୁହାଯାଏ। କ୍ୱେଶ୍ଚିନ୍ 31, ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ ବେଳେ ଡ୍ୟାସ୍ ବର୍ଣ୍ଣର ଆଲୋକ ସବୁଠାରୁ କମ୍ ବଙ୍କାଏ? ପିଲାମାନେ, ଲାଲ ରଙ୍ଗର ଆଲୋକ କମ୍ ବଙ୍କାଇଥାଏ। କ୍ୱେଶ୍ଚନ୍ 32 ଦେଖ ପିଲାମାନେ, ତାରାଗୁଡ଼ିକ ଆଲୋକର ଉତ୍ସ ରୂପେ ବିବେଚନା କରାଯାଏ। ପିଲାମାନେ, ତାରାଗୁଡ଼ିକ ଆଲୋକର ଡ୍ୟାସ୍ ଉତ୍ସ ରୂପେ ବର୍ଣ୍ଣନା କରାଯାଏ। ପିଲାମାନେ, ବିନ୍ଦୁର ଉତ୍ସ ରୂପେ ବର୍ଣ୍ଣନା କରାଯାଏ ବା ବିବେଚନା କରାଯାଏ। କ୍ୱେଶ୍ଚନ୍ 33, ଧୂଆଁପୂର୍ଣ୍ଣ କୋଠରୀରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ, ଏହାକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ଏହାକୁ ଟିଣ୍ଡଲ ସିଦ୍ଧାନ୍ତ ବୋଲି କୁହାଯାଏ। କ୍ୱେଶ୍ଚନ୍ 34, ସୂର୍ଯ୍ୟ ଉଦୟ ହେବାର ଡ୍ୟାସ୍ ସମୟ ପୂର୍ବରୁ ଆମେ ସୂର୍ଯ୍ୟକୁ ଦେଖୁ? ପିଲାମାନେ, ପାଖାପାଖି 2 ମିନିଟ୍ ପୂର୍ବରୁ। କ୍ୱେଶ୍ଚନ୍ 35, ସୂର୍ଯ୍ୟ ଅସ୍ତ ହେବାର ପ୍ରାୟ ଡ୍ୟାସ୍ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକୁ ଆମେ ଦେଖୁ? ପିଲାମାନେ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟକୁ ଦେଖିପାରୁ। କ୍ୱେଶ୍ଚନ୍ 37, ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର ପ୍ରାୟ ଡ୍ୟାସ୍ ଗୁଣ। ପିଲାମାନେ, ଲାଲ ଆଲୋକର ତରଙ୍ଗ 1.8 ହେଉଛି ପିଲାମାନେ ଦୈର୍ଘ୍ୟ ପ୍ରାୟ ନୀଳ ଆଲୋକ ତରଙ୍ଗ ଠାରୁ ବଡ଼, ମାନେ ଅଧିକ। ପିଲାମାନେ, କ୍ୱେଶ୍ଚନ୍ 38 ଦେଖ, ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ ଡ୍ୟାସ୍ଟା ସୃଷ୍ଟି କରେ। ପିଲାମାନେ, ମୁକୁରିକାଟା ସୃଷ୍ଟି କରେ। ପିଲାମାନେ, ଏ କ୍ୱେଶ୍ଚନ୍ ଆମେ ଆଲୋଚନା କରିସାରିଛେ। 39 ଦେଖ ପିଲାମାନେ, ମିଞ୍ଜି ମିଞ୍ଜି ଆଲୋକରେ ଦେଖିବା ପାଇଁ ଚକ୍ଷୁର ଡ୍ୟାସ୍ ଅଂଶ ସାହାଯ୍ୟ କରେ। ପିଲାମାନେ, କନୀନିକା। କ୍ୱେଶ୍ଚନ୍ ପିଲାମାନେ 1, କେଉଁ ବର୍ଣ୍ଣକୁ ବିପଦ ସଂକେତ ସୂଚାଇବା ପାଇଁ ବ୍ୟବହାର କରାଯାଏ? ଲାଲ। କ୍ୱେଶ୍ଚନ୍ 2, ଅତ୍ୟଧିକ କ୍ଷୁଦ୍ର କଣିକା ଦ୍ୱାରା କେଉଁ ବର୍ଣ୍ଣର ଆଲୋକ ଅଧିକ ବିଚ୍ଛୁରିତ ହୁଏ? ପିଲାମାନେ, ନୀଳ ରଙ୍ଗର ଆଲୋକ। କ୍ୱେଶ୍ଚନ୍ 3, ବାୟୁମଣ୍ଡଳ ନଥିଲେ ଆକାଶ କିପରି ଦେଖାଯାଆନ୍ତା? ପିଲାମାନେ, ଅନ୍ଧାରୁଆ ଦେଖାଯାଇଥାନ୍ତା, ମନେ ରଖିବ। କ୍ୱେଶ୍ଚନ୍ 4, ଅତି ଉଚ୍ଚ ଆକାଶରେ ଯାତ୍ରା କରୁଥିବା ଯାତ୍ରୀ ମାନଙ୍କୁ ଆକାଶ କିପରି ଦେଖାଯାଏ? ପିଲାମାନେ, ଅନ୍ଧକାରମୟ ଦେଖାଯାଏ। କ୍ୱେଶ୍ଚନ୍ 5, କଲଡୀୟ କଣିକା ଦ୍ୱାରା ବିଚ୍ଛୁରିତ ଆଲୋକର ବର୍ଣ୍ଣ କାହା ଉପରେ ନିର୍ଭର କରେ? ପିଲାମାନେ, ବିଚ୍ଛୁରଣକାରୀ କଣିକାର ଆକାର ଉପରେ। କ୍ୱେଶ୍ଚନ୍ 6, ତାରାମାନେ ଦବଦବ କରିବା ସହିତ ଆଲୋକର କେଉଁପରି ଘଟଣା ସମ୍ପୃକ୍ତ? ତାହା ହେଉଛି ବାୟୁମଣ୍ଡଳର ପ୍ରତିସରଣ। କ୍ୱେଶ୍ଚନ୍ 7, ଧଳା ଆଲୋକ 7ଟି ମିଶ୍ରିତ ବର୍ଣ୍ଣ ବୋଲି କିଏ ପ୍ରମାଣ କରିଥିଲେ? ପିଲାମାନେ, ସାର୍ ଆଇଜାକ୍ ନ୍ୟୁଟନ୍। କ୍ୱେଶ୍ଚନ୍ 8, ପ୍ରିଜିମ୍ରେ ଧଳା ଆଲୋକର ପ୍ରକୀର୍ଣ୍ଣନ ବେଳେ ପ୍ରିଜିମ୍ର ଭୂମି ଆଡ଼ୁ ଦ୍ୱିତୀୟ ସ୍ଥାନରେ ପ୍ରଥମ ବର୍ଣ୍ଣଟି କ'ଣ? ପିଲାମାନେ, ଘନ ନୀଳ। ପିଲାମାନେ, ଆମେ ଆଲୋଚନା କରିବା କ୍ୱେଶ୍ଚନ୍ ନମ୍ବର 9, ପ୍ରିଜିମ୍ରେ ଆଲୋକର ପ୍ରକୀର୍ଣ୍ଣନ ବେଳେ ପ୍ରିଜିମ୍ର ଭୂମି ଆଡ଼ୁ ପ୍ରଥମ ବର୍ଣ୍ଣଟି କ'ଣ? ପିଲାମାନେ, ଭୂମି ଆଡ଼ୁ ମନେ ରଖିବ, ରଙ୍ଗ ହେଉଛି ବାଇଗଣୀ। କ୍ୱେଶ୍ଚନ୍ 10, ମୃତ ବ୍ୟକ୍ତିର ଚକ୍ଷୁ କାଢ଼ିବା ପାଇଁ ପ୍ରାୟ କେତେ ସମୟ ଲାଗେ? ପିଲାମାନେ, 10ରୁ 15 ମିନିଟ୍ ଲାଗେ। କ୍ୱେଶ୍ଚନ୍ 11, ପ୍ରିଜିମ୍ର କେତୋଟି ତ୍ରିଭୁଜାକାର ପୃଷ୍ଠ ଅଛି? ଦୁଇଟି। କ୍ୱେଶ୍ଚନ୍ 12, ପ୍ରିଜିମ୍ର ଆଲୋକର କେତେ ଥର ପ୍ରତିଶ୍ରୁତି ହୁଏ? ପିଲାମାନେ, ଦୁଇଥର। କ୍ୱେଶ୍ଚନ୍ 13, ଆମର ଦୁଇଟି ଚକ୍ଷୁରେ ସୃଷ୍ଟି ହେଉଥିବା ଦୁଇଟି ପ୍ରତିବିମ୍ବକୁ ଗୋଟିଏ କରି ଦେଖିବାରେ କିଏ ସହାୟକ ହୁଏ? ପିଲାମାନେ, ମସ୍ତିଷ୍କ। କ୍ୱେଶ୍ଚନ୍ 14, ମୋତିଆବିନ୍ଦୁର ଉପଚାର କେଉଁ ପଦ୍ଧତିରେ କରାଯାଏ? ପିଲାମାନେ, ମନେ ରଖିବ, ତାହା ଶଲ୍ୟ ଚିକିତ୍ସା ଦ୍ୱାରା। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ 15 ଆଲୋଚନା କରିବା। ଦୃଷ୍ଟି ଦୋଷ ସାଧାରଣତଃ କେତେ ପ୍ରକାରର? ପିଲାମାନେ, ପାଖାପାଖି 3 ପ୍ରକାରର। କ୍ୱେଶ୍ଚନ୍ 6 ପିଲାମାନେ, 16, ଉପଯୁକ୍ତ ପାୱାରର ଉତ୍ତଳ ଲେନ୍ସ ଚଷମା କେଉଁ ଦୃଷ୍ଟିଦୋଷର ଜାରିକରଣ ପାଇଁ ବ୍ୟବହାର କରାଯାଏ? ପିଲାମାନେ, ଦୂରଦୃଷ୍ଟି ପାଇଁ, ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 17 ଆମେ ଆଲୋଚନା କରିବା। ଚକ୍ଷୁ ଲେନ୍ସ ଫୋକସ୍ ଦୂରତା ବଦଳାଇବା ପାଇଁ କିଏ ଦାୟୀ? ପିଲାମାନେ, ସିଲିଆରୀ ମାଂସପେଶୀ ଦାୟୀ, ମନେ ରଖିବ। କ୍ୱେଶ୍ଚନ୍ 18, ଚକ୍ଷୁର ଆଲୋକ ସମ୍ବେଦୀ ପର୍ଦ୍ଦାକୁ ଆମେ କ'ଣ ବୋଲି କହନ୍ତି? ମୁକୁରିକା। କ୍ୱେଶ୍ଚନ୍ 19, ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସାଳ ବସ୍ତୁକୁ କ'ଣ କହନ୍ତି? ପିଲାମାନେ, କନୀନିକା ବୋଲି କହନ୍ତି। କ୍ୱେଶ୍ଚନ୍ 20, ଚକ୍ଷୁରେ ସୃଷ୍ଟି ହେଉଥିବା ଓଲଟା ପ୍ରତିବିମ୍ବକୁ ସଳଖ କରି ଦେଖିବାରେ କିଏ ସହାୟକ ହୁଏ? ମସ୍ତିଷ୍କ। କ୍ୱେଶ୍ଚନ୍ 21, ମୁକୁରିକା ଓ ଚକ୍ଷୁ ଲେନ୍ସ ମଧ୍ୟରେ କ'ଣ ରହିଥାଏ? କାଚ ଭାରାସ। ପିଲାମାନେ, ସବୁ important question all in all. Question 22, ସ୍ୱଚ୍ଛ ପଟଳ ଓ ଚକ୍ଷୁ ଲେନ୍ସ ମଧ୍ୟରେ ଥିବା ତରଳ ପଦାର୍ଥକୁ କ'ଣ କୁହାଯାଏ? ଜଳାଭାରସ। କ୍ୱେଶ୍ଚନ୍ 23, ବିଚ୍ଛୁରଣକାରୀ କଣିକା ଗୁଡ଼ିକର ଆକାର ଅତି ବଡ଼ ହେଲେ ତାହା କେଉଁ ବର୍ଣ୍ଣର ଆଲୋକକୁ ବିଚ୍ଛୁରଣ କରେ? ପିଲାମାନେ, ଧଳା ରଙ୍ଗର ଆଲୋକକୁ ବିଚ୍ଛୁରଣ କରିଥାଏ। ପିଲାମାନେ, ଅନଲାଇନ୍ରେ କିଛି ଦେଖିବା। ଚକ୍ଷୁରେ କିଭଳି ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ହୁଏ? ପିଲାମାନେ, ଚକ୍ଷୁରେ ବସ୍ତୁର କ୍ଷୁଦ୍ର ବାସ୍ତବ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହୁଏ। କ୍ୱେଶ୍ଚନ୍ 2, ମୁକୁରିକା ଉପରେ ଆଲୋକ ପଡ଼ିଲେ କ'ଣ ହୁଏ? ମୁକୁରିକା ଉପରେ ଆଲୋକ ପଡ଼ିଲେ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ କ୍ରିୟାଶୀଳ ହୋଇ ବିଦ୍ୟୁତ ସଂକେତ ମସ୍ତିଷ୍କକୁ ପଠାନ୍ତି। କ୍ୱେଶ୍ଚନ୍ 3 ପିଲାମାନେ ଦେଖ, ଚକ୍ଷୁର ସମାୟୋଜନତା କହିଲେ କ'ଣ ବୁଝ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ପିଲାମାନେ ପଏଣ୍ଟ ଟୁ ପଏଣ୍ଟ ବଛା ହେଇକି ଆସିଛି, କିଛି ବି ବେକାର କ୍ୱେଶ୍ଚିନ୍ ନାହିଁ। ଦେଖ ପିଲାମାନେ, ଚକ୍ଷୁର ସମାୟୋଜନତା କହିଲେ କ'ଣ ବୁଝ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ ସମାୟୋଜନ କୁହାଯାଏ। କ୍ୱେଶ୍ଚନ୍ 4, ଚକ୍ଷୁର ନିକଟ ବିନ୍ଦୁ କହିଲେ କ'ଣ ବୁଝ? ପିଲାମାନେ, ଚକ୍ଷୁର ସମାୟୋଜନତା, ପିଲାମାନେ, ଚକ୍ଷୁର ନିକଟ ବିନ୍ଦୁ କହିଲେ କ'ଣ ବୁଝ? ଚକ୍ଷୁର ସମାୟୋଜନତା ଚକ୍ଷୁଠାରୁ 25 ସେଣ୍ଟିମିଟରରୁ କମ୍ ଦୂରତାରେ କାର୍ଯ୍ୟ କରେ ନାହିଁ। ସ୍ପଷ୍ଟ ଦର୍ଶନରେ ସର୍ବନିମ୍ନ ଦୂରବିନ୍ଦୁ କୁହାଯାଏ। ପିଲାମାନେ, ମନେ ରହିଲ? କ୍ୱେଶ୍ଚନ୍ ନମ୍ବର 5 ଦେଖିବା। ଚକ୍ଷୁର ଦୂରବିନ୍ଦୁ କହିଲେ ପିଲାମାନେ ଆମେ କ'ଣ ବୁଝିବା? ନିକଟ ବିନ୍ଦୁ ପିଲାମାନେ ମନେ ରଖ, ଦୂରବିନ୍ଦୁ ମଧ୍ୟ ମନେ ରଖ। ପିଲାମାନେ, କ୍ୱେଶ୍ଚିନ୍ ଗୋଟେ ଯାହା ବେଲେ ଆସିପାରେ। ଦେଖ ପିଲାମାନେ, ଦେଖ, ଆମେ ତ ଆଲୋଚନା କରିବା।
ଚକ୍ଷୁର ଦୂରବିନ୍ଦୁ କହିଲେ ପିଲାମାନେ କ'ଣ ବୁଝ? ଏକ ସୁସ୍ଥ ଚକ୍ଷୁ ସର୍ବାଧିକ ଅନନ୍ତ ଦୂରତା ପର୍ଯ୍ୟନ୍ତ ବସ୍ତୁକୁ ଦେଖିପାରେ। ପିଲାମାନେ, ଏହାକୁ କ'ଣ କୁହାଯାଏ? ଏହାକୁ ଦୂରବିନ୍ଦୁ କୁହାଯାଏ। ଆଲୋଚନା କରିବା ପିଲାମାନେ, କୋଶ୍ଚିନ୍ ନମ୍ବର ଆଲୋଚନା କରିବା 6। ମୋତିଆ ବିନ୍ଦୁ ପିଲାମାନେ କହିଲେ କ'ଣ ବୁଝ? ବେଳେବେଳେ ବୟସ୍କ ବ୍ୟକ୍ତିମାନଙ୍କର ଚକ୍ଷୁ ଲେନ୍ସ ଧଳା ଏବଂ ଧୂସର ହୋଇଯାଏ। ଚକ୍ଷୁର ଏହି ଅବସ୍ଥାକୁ ମୋତିଆ ବିନ୍ଦୁ କୁହାଯାଏ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ପିଲାମାନେ, ତୁମେ ଯଦି ଚାହୁଁଛ କ୍ଲାସ୍ର ବେନିଫିଟ୍ ସମସ୍ତେ ନେବା ପାଇଁ, ତ ପିଲାମାନେ ତୁମର ସାଙ୍ଗମାନଙ୍କ ସହିତ କ୍ଲାସ୍ ସେୟାର କର ଏବଂ ପିଲାମାନେ ତାଙ୍କୁ ଜଣାଅ। ପିଲାମାନେ, ଆମର ଅଲରେଡ଼ି ଇଂଲିଶର କ୍ଲାସ୍ କମ୍ପ୍ଲିଟ୍ ସରିଛି, ହିଷ୍ଟ୍ରି କ୍ଲାସ୍ କମ୍ପ୍ଲିଟ୍ ସରିଛି, ଜୋଗ୍ରାଫି କ୍ଲାସ୍ କମ୍ପ୍ଲିଟ୍ ସରିଛି। ପିଲାମାନେ, ଏହା ହେଉଛି ତୁମର ସପ୍ତମ ଅଧ୍ୟାୟ। ଆଉ ଦୁଇଟି କ୍ଲାସ୍ ହେଲେ ତୁମର ପିଲାମାନେ ଫିଜିକାଲ୍ ସାଇନ୍ସ କ୍ଲିୟର ହେଇଯିବ। ୟାପରେ ଟାର୍ଗେଟ୍ ରଖିବା ଆମେ ଲାଇଫ୍ ସାଇନ୍ସ ଉପରେ। ପିଲାମାନେ, ତୁମେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ସବୁର କ୍ଲାସ୍ ତୁମମାନଙ୍କୁ ଅପଡ଼େଟ୍ସ ପହଞ୍ଚି ପାରିବ। ଧନ୍ୟବାଦ।